ଆଜିଠାରୁ ସାରା ଦେଶରେ ଆରମ୍ଭ ହୋଇଛି କିଶୋରଙ୍କୁ ଟିକାଦାନ। 15ରୁ 18 ବର୍ଷର ପିଲାମାନଙ୍କୁ ଦିଆଯାଇଛି କରୋନା ଟିକା। ଏହି କ୍ରମରେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ କିଶୋରଙ୍କୁ ଟିକାଦାନ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ଭାବରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଟିକା କେନ୍ଦ୍ରମାନଙ୍କରେ କିଶୋରଙ୍କର ଟିକାକରଣ କରାଯାଇଛି। ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିଛନ୍ତି, ସେମାନେ ଟିକା ନେଉଛନ୍ତି। ଯେଉଁମାନେ ପଞ୍ଜୀକରଣ କରିନଥିବେ, ସେମାନେ ମଧ୍ୟ ଅନସ୍ପଟ୍ ଟିକାକରଣ କରି ଟିକା ନେଇପାରୁଛନ୍ତି। ସ୍କୁଲରେ ପାଠ ପଢ଼ୁଥିବା 15ରୁ 18 ବର୍ଷ ବୟସର ସମସ୍ତ ପିଲା ଯେମିତି ଟିକା ନେଇପାରିବେ, ସେଥିପାଇଁ ସ୍କୁଲର ଅଧ୍ୟକ୍ଷମାନେ ବ୍ୟବସ୍ଥା କରିଛନ୍ତି। ରାଜ୍ୟର ପ୍ରାୟ 25 ଲକ୍ଷ ପିଲା 15ରୁ 18 ବର୍ଷ ବୟସର ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ସ୍କୁଲ ଏବଂ କଲେଜରେ ପଢ଼ୁଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ଏହି ବର୍ଗର ସମସ୍ତ ପିଲାମାନଙ୍କୁ ଯେମିତି ଟିକା ପ୍ରଥମ ଡୋଜ୍ ପ୍ରଥମ ମାସ ଭିତରେ ଦିଆଯିବ, ସେହି ଲକ୍ଷ୍ୟ ରଖି କାର୍ଯ୍ୟ କରିଛନ୍ତି ସରକାର। ପ୍ରଥମେ ନବମ ଏବଂ ଏକାଦଶ ଶ୍ରେଣୀର ପିଲାଙ୍କୁ ଟିକା ଦେବାକୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା। ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା ଥିବାରୁ 8 ତାରିଖ ପରେ ସେମାନଙ୍କୁ ଟିକା ଦେବାକୁ ପରାମର୍ଶ ଦେଇଛନ୍ତି। ଏହି ଟିକା ନେବା ପରେ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଶ୍ରୀ ଶ୍ରୀ ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଯେଉଁ ଆଜିଠାରୁ ଆରମ୍ଭ ହୋଇଛି ଯେ ଟୀକାକରଣ, 15 ବର୍ଷରୁ ଉର୍ଦ୍ଧ୍ୱ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ମଧ୍ୟ ସେମାନଙ୍କୁ ଟୀକାକରଣ କରାଯିବ। କ'ଣ ଏ ନେଇକରି ମତ ରଖୁଛନ୍ତି, କ'ଣ ବ୍ୟବସ୍ଥା ରଖୁଛନ୍ତି?
ଆମ ବିଦ୍ୟାଳୟରେ ପ୍ରଥମରୁ ଦଶମ କ୍ଲାସ୍ ଅଛି। ନବମ ଦଶମ କ୍ଲାସ୍ର ଯେଉଁ ପିଲାମାନଙ୍କର ବୟସ 15 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଆମେ ଜଣାଇ ଦେଇଛୁ, ସେମାନେ ଟୀକା ନେବେ। ମାତ୍ର କେବଳ ଦଶମ ଶ୍ରେଣୀର ପିଲାମାନଙ୍କର ପରୀକ୍ଷା ସମେଟିଭ୍ 1 5 ତାରିଖରୁ ଆରମ୍ଭ ହୋଇଥିବାରୁ, 5, 6, 7, 8 ଥିବାରୁ 8 ତାରିଖ ପରଠାରୁ ସେ ପିଲାମାନେ ଟୀକା ନେବେ। ତାଙ୍କୁ ଆମେ ଜଣାଇ ଦେଇଛୁ ପିଲାମାନଙ୍କୁ।
ସମେଟିଭ୍ 1 ପରୀକ୍ଷା ଆଗକୁ ରହିଛି, କେମିତି କ'ଣ ବ୍ୟବସ୍ଥା ରଖୁଛନ୍ତି ଯେହେତୁ ଟୀକାକରଣ ରହିଛି?
ସମେଟିଭ୍ 1 ଦଶମର ଯେଉଁ ପରୀକ୍ଷାଟା ହେବ, 5, 6, 7 ଦୁଇଟା ସିଟିଂ ଲେଖାଏଁ ହେବ ଏବଂ ଏଇ ପରୀକ୍ଷାକୁ ଆମେ ସମ୍ପୂର୍ଣ୍ଣ କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ପିଲାମାନଙ୍କୁ ବସେଇବା, ପିଲାମାନେ ଏଣ୍ଟର କଲାବେଳେ ପ୍ରଥମେ ଥର୍ମାଲ୍ ସ୍କ୍ରିନିଂ କରିବା, ତାପରେ ହାତ ସାନିଟାଇଜ୍ କରିବା ଏବଂ ପିଲା ମଧ୍ୟରେ ଗ୍ୟାପ୍ ରଖିବା ବା ଦୂରତା, ସାମାଜିକ ଦୂରତା ରଖି ଆମେ ପରୀକ୍ଷାକୁ ପରିଚାଳନା କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ପ୍ରଥମ ପର୍ଯ୍ୟାୟରେ 15 ବର୍ଷର ପିଲାମାନଙ୍କୁ ଟୀକାକରଣ କରାଯାଉଛି, ଜଣେ ଶିକ୍ଷକ ହିସାବରେ ଆଉ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ପିଲାମାନେ କୋଭିଡ଼ ଦାଉରୁ ରକ୍ଷା ପାଇବେ ଏଇ ଟୀକା ନେବା ପରେ। ତେଣୁ ବହୁତ ଖୁସି ଲାଗୁଛି। ପିଲାମାନେ ମଧ୍ୟ ସୁରକ୍ଷିତ ହେବେ ଏଇ ଟୀକା ନେଲା ପରେ ଏବଂ ବିଦ୍ୟାଳୟକୁ ଆସିବେ ସେମାନେ, ପାଠପଢ଼ା ସେମାନଙ୍କର ଜାରି ରହିବ। ଏଥିପାଇଁ ଖୁସି ଲାଗୁଛି।